ଚାଟ୍ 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 ଚାଟ୍। ସ୍ପେସିଆଲ ଚାଟ୍।
ନମସ୍କାର, ଆଇନାତୁନି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ଆଳୁ ମଟରର ଚାଟ୍। ଆଳୁ ମଟର ଚାଟ୍ଟି କେମିତି କ'ଣ ପ୍ରସ୍ତୁତ ହେଉଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଚାଲନ୍ତୁ, ଆଜିର ଏହି ଆଳୁ ମଟର ଚାଟ୍ର ଏକ ସୁନ୍ଦର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ।
ଚାଟ୍ ପାଇଁ ପ୍ରଥମେ ଆଳୁ ଆଉ ମଟରକୁ ସିଝେଇଦେବା। ପାଣି ଦେଇଦେବା। ଏବେ ଲୁଣ ହଳଦୀ ପକେଇଦେବା।
ଏବେ ଆମେ ତାକୁ 2ଟା ସିଟି ପାଇଁ ଛାଡ଼ିଦେବା ସିଝିବାକୁ। ଏବେ ଆମେ ଚାଲନ୍ତୁ ଚାଟ୍ ପାଇଁ ଗୋଟେ ମିଠା ପ୍ରସ୍ତୁତ କରିବା ଟମାଟୋରେ। ସେଥିପାଇଁ କଡ଼େଇରେ ଟିକେ ଆମେ ପାଣି ଦେଇଦେବା। ପାଣିଟି ଏବେ ଗରମ ହେଇ ଆସିଲାଣି, ଆମେ ସେଥିରେ ଗୁଡ଼ ଦେବା। ଆପଣ ଚାହିଁଲେ ଏଇଠି ଧଳା ଗୁଡ଼ ବି ଆଡ଼୍ କରିପାରିବେ। ମୋର ଯେହେତୁ ଆଭେଲେବୁଲ୍ ନଥିଲା, ମୁଁ ଏଠି କଳା ଗୁଡ଼ ୟୁଜ୍ କରୁଛି। କଳା ଗୁଡ଼ ଦେଇ ଦେଇକି ଆମେ ମିଠା ପ୍ରସ୍ତୁତ କରିବା। ଗୁଡ଼ ଆଉ ପାଣି ଫୁଟିଲାଣି। ଏବେ ଚାଲନ୍ତୁ, ମୁଁ କାଟିକି ରଖିଛି ଏଠି ଟମାଟୋ କିଛି, ତାକୁ ଆଡ଼୍ କରିବା। ଏବେ ଭଲ ଭାବରେ ତାକୁ ଫୁଟିବାକୁ ଛାଡ଼ିବା। ଏବେ ଦେଖନ୍ତୁ, ସେ ଫୁଟି ଆସିଲାଣି ଭଲ ଭାବରେ, ଆଉ ଟମାଟୋ ବି ଦେଖନ୍ତୁ କେତେ ସବୁ ସଫ୍ଟ ହେଇଗଲାଣି। ଏବେ ଟିକେ ଟମାଟୋ ସସ୍ ଆଡ଼୍ କରିବା ସେଥିରେ। ଏବେ ଆମେ ତାକୁ ଭଲ ଭାବରେ ଘାଣ୍ଟି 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 ତାକୁ ଭଲ ଭାବରେ ମିଶାଇବା, ଯେମିତି ମୋଟା ଆସ୍ତରଣ ହେଇଯିବ ମିଠାଟା।
ଜିରା, ଶୁଖିଲା ଲଙ୍କା ଭାଜିବା।
ଆଳୁକୁ ଏବେ ଆମେ ଭଲ ଭାବରେ ଚକଟି ଦେବା।
ଆଳୁ ଆମେ ଚକଟି ସାରିଲେ ଏବେ ସିଝା ମଟରକୁ ତା ଦେହରେ ପକେଇବା। ଖଟା ପାଣି ପାଇଁ ଆମେ କଇଁଆଟାକୁ ଭଲ ଭାବରେ ଚକଟି ନେବା।
ଆମେ ଏଟାକୁ ବତୁରେଇକି ରଖିଦେଇଥିଲୁ 2 ଘଣ୍ଟା ପୂର୍ବରୁ।
ଆପଣମାନେ ଏମିତି ରଖିଦେବେ, ତାପରେ ଭଲ ଭାବରେ ତାକୁ ରସ ବାହାର କରିଦେବା।
ତେନ୍ତୁଳି ପାଣିରେ ଟିକେ ଆମଚୁର ପାଉଡ଼ର ଦେବା, ଟିକେ ଅଦା ଛେଚା ଦେବା, ଚଟଣି ପତ୍ର ଟିକେ ଦେବା,
ଆଉ ଗୋଟେ
ଟିକେ କଞ୍ଚା ଲଙ୍କା ତା ଦେହରେ ଦଳି ଦେବା।
ଭଲ ଭାବରେ ଚାରୁ ପାଣି ପାଇଁ।
ତେନ୍ତୁଳି ପାଣିରେ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ରଖିଥିଲେ ଚୁରିକି ଆଉ ଭଲସେ ଏବେ ଗୋଳେଇ ଦେବା। ଏବେ ଚାଲନ୍ତୁ, ଚାଟ ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ଏବେ କଡ଼େଇରେ ତେଲ ଦେବା। ଏବେ ଜିରା ପକେଇବା। ପିଆଜ ପକେଇବା। ଏବେ ଆମେ ରସୁଣ ଛେଚିକି ରଖିଥିଲେ ପକେଇବା।
ଆଉ ଅଦା ବି ଯେଉଁ ଛେଚିକି ରଖିଥିଲେ ତାକୁ ବି ପକେଇ ଦେଇକି ଭଲ ଭାବରେ କଷିବା।
ଅଦା ଛେଚିକି ରଖିଥିଲେ
ଏବେ ଆମେ ସେଥିରେ ଟିକେ ଲୁଣ ପକେଇବା। ତାପରେ ଆମେ
ହଳଦୀ ପକେଇବା।
ଆମେ ଏଥିରେ ଲଙ୍କା ଗୁଣ୍ଡ ପକେଇବା। ଆମେ ଏବେ ଜିରା ଗୁଣ୍ଡ ପକେଇବା। ଏବେ ଆମେ ଧନିଆ ଗୁଣ୍ଡ ପକେଇବା ଆଉ ଟିକେ ଚିକେନ ମସଲା ଏଠି ପକେଇବା। ଏବେ ତାକୁ ଭଲ ଭାବରେ କଷିଦେବା ଟିକେ। ଏବେ ଟିକେ ପାଣି ଦେଇ ଦେଇ ଭଲ ଭାବରେ ତାକୁ କଷିବା।
ମସଲାରେ ଆଳୁ ଏବେ ଦେଇଦେବା।
ଏବେ ଯେଉଁ ମସଲା ଏବେ କଲେ ପିଆଜ ଅଦା ରସୁଣରେ, ସେଇଟା ଏବେ ହେଇଯାଇଛି।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି।
ମସଲା କଷି ସେଇଥିରେ ଆମେ ଯେଉଁ ରଖିଥିଲେ ସିଝା ମଟରକୁ ଚକଡ଼ି ସେଥିରେ ଦେଇକି ଭଲ ଭାବରେ ତାକୁ ଘାଣ୍ଟି ଘୁଣ୍ଟି କରିଦେବା।
ଚାଟ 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 ଚାଟ।
ଏବେ ଯେଉଁ ଆମେ ବନେଇକି ରଖିଥିଲେ ମିଠା ଚଟଣି, ସେଇଟା ଦେବା। ଏବେ ଯେଉଁ ଆମେ ରଖିଥିଲେ ଚୁରିକି ଜିରା ଶୁଖିଲା ଲଙ୍କା, ସେଇଟା ଦେବା। ସେଥିରେ କିଛି ବିଟ୍ ଲୁଣ ଦେବା ଏବେ। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଆଳୁ ମଟର ଚାଟ୍। ଦେଖିବାକୁ ଯେତିକି ସୁନ୍ଦର ହେଇଛି, ଟେଷ୍ଟ ମଧ୍ୟ ନିହାତି ଜବରଦସ୍ତ ହେଇଥିବ। ଏମିତି ଘରେ ନିହାତି ବନେଇ ଖାଆନ୍ତୁ। ଯେଉଁ ପ୍ରୋସେସ୍ରେ କହିଲେ ସେ ପ୍ରୋସେସ୍ରେ କରିକି ଖାଆନ୍ତୁ। କେମିତି ଲାଗିଲା ନିହାତି ଆମ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ଆମର ଏହି ଆଳୁ ମଟର ଚାଟ୍ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଏମିତି କରି ଖାଆନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।